ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆଗ ନମୁନା ପରୀକ୍ଷା କର, ତାପରେ ଦିଅ ଓଡ଼ିଶା ପ୍ରବେଶ ଅନୁମତି। ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେଣେ 21 ଦିନିଆ ସଙ୍ଗରୋଧ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଉପଦେଷ୍ଟାଙ୍କ ପରାମର୍ଶ। ଅଣାୟତ୍ତ ହେଉଛି କରୋନା। ଗଞ୍ଜାମରେ 17, ମୟୂରଭଞ୍ଜରେ 4, ବାଲେଶ୍ୱରରେ 2 ଓ ଜଗତସିଂହପୁରରେ ଜଣେ ଚିହ୍ନଟ। ପଜିଟିଭ 209। ତେଣେ ଭୁବନେଶ୍ୱରରେ ଜଣେ ସୁସ୍ଥ। ରାଜ୍ୟର 14 ଜିଲ୍ଲାରେ କରୋନା ସକ୍ରିୟ। ରେଡ୍ ଜୋନ୍ରେ ଗଞ୍ଜାମ, ମୟୂରଭଞ୍ଜ ଓ ଜଗତସିଂହପୁର ଅରେଞ୍ଜ ଜୋନ୍। ଓଡ଼ିଶାରେ ଅଟକ ବ୍ୟକ୍ତିଙ୍କ ପାଇଁ ଖୁବ୍ ଶୀଘ୍ର ଇ ପାସ୍ ବ୍ୟବସ୍ଥା। 11 ଜୀବନହାନି ପରେ ନିୟନ୍ତ୍ରଣରେ ବିଶାଖାପାଟଣା ବିଷାକ୍ତ ଗ୍ୟାସ୍ ଟ୍ରାଜେଡି। 5000ରୁ ଅଧିକ ଅସୁସ୍ଥ ଆଶଙ୍କା, ଚିକିତ୍ସା ଜାରି। ମୃତକଙ୍କ ପରିବାରକୁ ଆନ୍ଧ୍ରର 1 କୋଟି ଲେଖାଏଁ ସହାୟତା ଘୋଷଣା। ନା କେନ୍ଦ୍ର ଦେଲା ଅନୁମତି, ନା ରାଜ୍ୟ ସରକାର। ଏଯାଏଁ ଆରମ୍ଭ ହୋଇପାରିଲାନି ରଥ ନିର୍ମାଣ। ଘୋଷଯାତ୍ରାକୁ ନେଇ ଅସ୍ପଷ୍ଟ ଚିତ୍ର। ରାଜନୀତିକରଣ ନ କରିବାକୁ ମୁକ୍ତି ମଣ୍ଡପର ପରାମର୍ଶ। ପ୍ରବାସରୁ ଫେରୁଥିବା ଓଡ଼ିଆମାନଙ୍କର ବାହାର ରାଜ୍ୟରେ ହିଁ ଟେଷ୍ଟ କରାଯାଉ। ସେମାନଙ୍କର rapid test, polymerase chain reaction test ପରେ କେବଳ ଟ୍ରେନ୍ ଯୋଗେ ଓଡ଼ିଶା ଅଣାଯାଉ। ରାଜ୍ୟ ସରକାରଙ୍କୁ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ପ୍ରବାସରୁ ରାଜ୍ୟକୁ ଫେରିବା ପାଇଁ ଅନୁମତି ପ୍ରଦାନ କରାଯାଉ। ସେହିପରି ପଜିଟିଭ୍ ଆସିଥିବା ଲୋକେ ସମ୍ପୃକ୍ତ ରାଜ୍ୟରେ ରହି ଚିକିତ୍ସିତ ହୁଅନ୍ତୁ। ସେଠାରେ ସେମାନଙ୍କର ରହିବା ଏବଂ ଅନ୍ୟ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ମୁକାବିଲା ସଠିକ୍ ଭାବରେ ଚାଲିଥିବା ବେଳେ ପ୍ରବାସରୁ ଫେରୁଥିବା ଓଡ଼ିଆଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରି ସାମାଜିକ କର୍ମୀ ନାରାୟଣ ଚନ୍ଦ୍ର ଜେନା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆଜି କୋର୍ଟ ଏହାର ଶୁଣାଣି କରିଥିଲେ।
ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କଲେ ଏବଂ ଗୁରୁତ୍ୱ ଦେଲେ, ତାହା କହିଲେ ମଧ୍ୟ, ଏବଂ କେହି ଆଉ ଆସିପାରିବେନି, କେବଳ ଟ୍ରେନ୍ରେ ଆସିବେ। ପୁଣି କେମିତି ଆସିବେ ନା ନର୍ମାଲ ଟେଷ୍ଟ, ଥର୍ମାଲ ଟେଷ୍ଟ ମାଧ୍ୟମରେ ନୁହେଁ, RT-PCR test ହେବ, ଯାହାର କରୋନା ରୋଗ ନାହିଁ, ଯେଉଁଟାରେ ପୁରା ଜଣାପଡ଼ିବ। ସେଇ ଟେଷ୍ଟ ପରେ ଯିଏ ଚାହିଁବେ ଆସିବାକୁ ଆସିବେ।
ସେପଟେ ପ୍ରବାସୀ ଓଡ଼ିଆ ଆସିବା ପୂର୍ବରୁ ସେହି ରାଜ୍ୟରେ କୋଭିଡ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ସେ କହିଛନ୍ତି, କେନ୍ଦ୍ରର ଏସ୍ଓପି ଅନୁସାରେ ପ୍ରବାସୀଙ୍କ ସ୍କ୍ରିନିଂ ବଦଳରେ କୋଭିଡ ପରୀକ୍ଷାର ସାର୍ଟିଫିକେଟ୍ ପ୍ରଦାନ କରି ରାଜ୍ୟକୁ ପଠାଇଲେ ଭଲ ହେବ। ଏହା ସହିତ ଓଡ଼ିଶାକୁ ପ୍ରବାସୀଙ୍କ ଆସିବା ସଂଖ୍ୟା ବୃଦ୍ଧି ଓ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶତକଡ଼ା 4 ଭାଗ ଲୋକଙ୍କ ଦେହରେ କରୋନା ଚିହ୍ନଟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ଅଧିକ ଓ ତ୍ୱରିତ ପରୀକ୍ଷା ପାଇଁ ଟେଷ୍ଟିଂ କିଟ୍ ଯୋଗାଇବା ଓ ଆଇସିଏମ୍ଆର୍ ଟେଷ୍ଟିଂ ନିୟମ କୋହଳ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରିଥିଲେ।
ମୁଁ ଦାବି କରିଥିଲି ପ୍ରି ଟେଷ୍ଟ କରାଯାଉ ତାଙ୍କୁ ଏବଂ ପ୍ରି ଟେଷ୍ଟ ପରେ କନସର୍ନ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଦେଇକି ଓଡ଼ିଶାକୁ ପଠାଇଲେ ଓଡ଼ିଶା କୋଭିଡ଼ ମୁକାବିଲାରେ ଆମକୁ ଆହୁରି ସହଜ ହେବ। ଏବଂ ଆଜି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଏକଥା ଦାବି କରିଛନ୍ତି। ମାନ୍ୟବର ମନ୍ତ୍ରୀ ଏହାକୁ ହୋମ୍ ମିନିଷ୍ଟର ସାଙ୍ଗେ କଥା ହେଇ ବିଚାର କରିବେ ବୋଲି କହିଛନ୍ତି। ଦ୍ୱିତୀୟ କଥା ମୁଁ କହିଥିଲି ଯେ ବାରମ୍ବାର ଆମେ ଦାବି କରୁଛୁ ଯେ ଆଇସିଏମ୍ଆର୍ର ଗାଇଡ଼ଲାଇନ୍କୁ କୋହଳ କରାଯାଉ। ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛନ୍ତି ଏମ୍ସ ଡାଇରେକ୍ଟର, ତାଙ୍କୁ ଦିଆଯାଉ, ସେ ଯେମିତି ପରମିସନ୍ ଅଥରାଇଜ୍ କରାଯାଏ ତାଙ୍କୁ, ସେ ପରମିସନ୍ ଯେଭଳି ଦେବେ। ତୃତୀୟ କଥା ମୁଁ କହିଥିଲି, ଯେଉଁମାନେ ଅଲରେଡ଼ି ମାଇଗ୍ରେଣ୍ଟ ୱାର୍କର ମାନେ ଚାଲି ଆସିଲେଣି ଓଡ଼ିଶାକୁ, ତାଙ୍କୁ ମଧ୍ୟ ଏବେ ଟେଷ୍ଟ କରିବା ପାଇଁ ନିହାତି ଆବଶ୍ୟକତା ରହୁଛି। ସେଥିପାଇଁ କିଟ୍ସ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛି।
କ୍ୱାରେଣ୍ଟିନ୍ ଅବଧି ବଢ଼ାଇବାକୁ ଆଜି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କେ ଶ୍ରୀନାଥ ରେଡ୍ଡି। ଦରକାର ପଡ଼ିଲେ 14 ଦିନ ବଦଳରେ 21 ଦିନ ସଙ୍ଗରୋଧ ସମୟସୀମା ବଢ଼ାଇବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂରେ ଡାକ୍ତର ରେଡ୍ଡି ରାଜ୍ୟରେ କରୋନାର ସ୍ଥିତି ଓ ମୁକାବିଲା ନେଇ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ ସେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପ ଦକ୍ଷିଣ ଏସିଆରେ ଅନୁକରଣୀୟ। ରାଜ୍ୟ ସରକାରଙ୍କୁ ଏହି ସାର୍ଟିଫିକେଟ୍ ଦେଇଛନ୍ତି ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର କେ ଶ୍ରୀନାଥ ରେଡ୍ଡି।
ସେହିପରି ବାରମ୍ବାର ହାତ ଧୋଇବା, ମୁହଁରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ, ଏ ତିନି ଅସ୍ତ୍ର ବଳରେ ଆମେ ବିଜୟୀ ହୋଇପାରିବା ବୋଲି କହିଛନ୍ତି। କୋଭିଡ-19ର ନିୟନ୍ତ୍ରଣ ପାଇଁ କୌଣସି ସଫଳ ପ୍ରତିଷେଧକ ଟିକା ବାହାରି ନାହିଁ, ତେଣୁ ସାମାଜିକ ଦୂରତ୍ୱ ଉପରେ ସେ ଜୋର ଦେଇଛନ୍ତି। ଭାରତ ସହିତ ବିଭିନ୍ନ ଦେଶରେ କରୋନା ପ୍ରତିଷେଧକ ଟିକା ଉପରେ ଗବେଷଣା ଚାଲିଥିବା ବେଳେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଟିକା ବାହାରିପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
India is not the only country though. There are other countries also which have had similar experiences, particularly in South Asia, Pakistan, Nepal, Bangladesh, Sri Lanka of course is an island. In general, we have done fairly well in terms of not having a very severe impact.
ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟିନ୍ ଅବଧି 14 ଦିନ ଥିବାବେଳେ ଦରକାର ପଡ଼ିଲେ ଏହାକୁ 21 ଦିନ ପର୍ଯ୍ୟନ୍ତ ବଢ଼ାଇବା ଉପରେ ଡାକ୍ତର ରେଡ୍ଡି ଜୋର ଦେଇଛନ୍ତି।
Dr. Reddy, the eminent doctor and also advisor to our government, is going to speak to us. I've been reading his articles. They're very informative.
ସେ କ୍ୱାରେଣ୍ଟାଇନ୍ଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ୍ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍। 14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କୋଭିଡରୁ ଶିକ୍ଷା, ଆମେ କ'ଣ ଶିଖିଲେ ଏବଂ କିପରି ଯୁଦ୍ଧ ଜିତିବା ଏ ବିଷୟ ଉପରେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପରିଷଦର ସଦସ୍ୟ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏମ୍ପିମାନେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାଚନ୍ଦ୍ର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news. ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 4 ପଜିଟିଭ୍ ଏବଂ ଜଗତସିଂହପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ବାଲେଶ୍ୱରରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଏ ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଆଜି 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ମଧ୍ୟ ସୁରତ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଆଜି ଜଗତସିଂହପୁରରୁ ଚିହ୍ନଟ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା। ଏହି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 209କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 145ଟି ଆକ୍ଟିଭ୍ କେସ୍ ଥିବାବେଳେ 62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଛି। ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ଆରମ୍ଭ ହେବ ଇ ପାସ୍ ବ୍ୟବସ୍ଥା। ଓଡ଼ିଶାରେ ଫସିଥିବା ଲୋକେ ଅନଲାଇନରେ ଏହା ଆବେଦନ କରିପାରିବେ। ତେବେ covid19.odisha.gov.inରେ ଆବେଦନ କରିହେବ। ଆଜି ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ରାଜ୍ୟ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ସେହିପରି ଆଜି ରାଜ୍ୟକୁ 4225 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ତେବେ 113ଟି ପୌରାଞ୍ଚଳରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଓ ଲକଡାଉନ ନିୟମ ଉଲ୍ଲଂଘନ ପାଇଁ 25ଟି ମାମଲା ରୁଜୁ ହୋଇଥିବା ସେ କହିଛନ୍ତି। ସେହିଭଳି କରୋନା ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 50,514ଟି ନମୁନା ପରୀକ୍ଷା ହୋଇଛି। କେବଳ ଆର୍ଏମ୍ଆର୍ସିରେ ଏପର୍ଯ୍ୟନ୍ତ 25,000 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଏବେ ଦିନକୁ 3000 ଟେଷ୍ଟିଂ ହେଉଛି। ରାଜ୍ୟର 8ଟି ଲ୍ୟାବ୍ କରୋନା ଟେଷ୍ଟିଂ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ପ୍ରବାସୀ ଓଡ଼ିଆମାନେ ଯାତ୍ରା ମଝିରେ ବସ୍ ବା ଯାନବାହନରୁ ରାସ୍ତାରେ ଓହ୍ଲାଇ ଯାଉଥିବା କାରଣରୁ ଜନସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ଏଭଳି ଓହ୍ଲାଇବା କିମ୍ବା ଚଢ଼ିବା ପାଇଁ ବାରଣ କରାଯାଇଛି। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ବସ୍ ବା ଯାନବାହନ ଏବଂ ଚାଳକକୁ ଅଟକ ରଖାଯାଇ ଅଧିକ ଅନୁସନ୍ଧାନ ସହିତ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବିଷୟରେ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର ସବୁ କଲେକ୍ଟରମାନଙ୍କୁ ଏବଂ କମିଶନର ଅଫ୍ ପୋଲିସମାନଙ୍କୁ ଜଣାଇ ଦେଇଛନ୍ତି।
2 ମାସ ତଳେ ଯେବେ ଆରମ୍ଭ ହେଇଥିଲା କୋଭିଡ ପରୀକ୍ଷା ଓଡ଼ିଶାରେ, ଆମେ ଦିନକୁ ମାତ୍ର ଗୋଟେ ପରୀକ୍ଷାଗାର ଥିଲା, କୋଭିଡ ପରୀକ୍ଷାଗାର RMRC ଭୁବନେଶ୍ୱରରେ। ସେଇଠି ଆମେ ଦିନକୁ ମାତ୍ର 10ଟା ଟେଷ୍ଟ କରିପାରୁଥିଲୁ। ତାପରେ ଯଦି ଆମେ ମାସେ ତଳେ ଦେଖିବା, ମାସେ ତଳେ ଯେଉଁ ଆମର କ୍ଷମତା ଥିଲା, ଦିନକୁ 250 ଟେଷ୍ଟ ଆମେ କରିପାରିଲୁ। 15 ଦିନ ତଳେ ଆମେ ଦିନକୁ 1000ଟି କୋଭିଡ ଟେଷ୍ଟ ପରୀକ୍ଷା କରିପାରୁଥିଲୁ ଏବଂ ଆଜି ବଢ଼ିକି ଆମର ଆଜି 8ଟା ଲାବୋରେଟୋରୀରେ କୋଭିଡ ପରୀକ୍ଷା ଚାଲୁଛି ଆଣ୍ଡ ଦିନକୁ ଆମେ 3000ରୁ ଅଧିକ ଲାବୋରେଟୋରୀ ଟେଷ୍ଟ କରିପାରୁଛୁ।
ଆମେ କରୋନା ଆଉ କୋଭିଡ-19କୁ ଏକା ବୋଲି ଭାବୁଛେ, ତାହା ନୁହଁ। କୋଭିଡ-19 ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ କରୋନା ପରିବାରର ସପ୍ତମ ସଂସ୍କରଣ। ତେଣୁ କରୋନା ବିଭିନ୍ନ କରୋନା ରହିଛି, ତା ଭିତରୁ କୋଭିଡ-19 ଗୋଟିଏ, ଯେଉଁଟା ଆଜି ଆମକୁ ଆକ୍ରାନ୍ତ କରୁଛି। ପ୍ରାଣୀମାନଙ୍କ ଠାରୁ ମଣିଷକୁ ଆସିଛି, ବନ୍ୟ ପ୍ରାଣୀ ଯେମିତି ଧରନ୍ତୁ ବାଦୁଡ଼ି ବା ବଜ୍ରକାପ୍ତା। କେବଳ ଶ୍ୱାସକ୍ରିୟାକୁ ଯେ ରୁଦ୍ଧ କରୁଛି ତା ନୁହଁ, ଶ୍ୱାସକ୍ରିୟାକୁ କେବଳ ଯେ ଆକ୍ରମଣ କରୁଛି ତା ନୁହଁ, ଶରୀର ପ୍ରତ୍ୟେକ ଅଙ୍ଗକୁ ଆକ୍ରମଣ କରୁଛି ଏବଂ ଯେକୌଣସି ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇପାରିବେ।
ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ସାମିଲ ହେବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଜିଲ୍ଲାରେ ଚିହ୍ନଟ ସମସ୍ତ 21 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯିବା ସହିତ କାହାରିକୁ ଭିତରକୁ ଛଡ଼ାଯାଉନାହିଁ। ଏହାଛଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା ସୁରତ ଫେରନ୍ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଅଧିକାଂଶ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଜାଗ ରହିବା ଉପରେ ଜିଲ୍ଲାପାଳ ଜୋର ଦେଇଛନ୍ତି।
Since 29th April, buses started coming, and after that by 3rd May, railway started. ତ ଆଜି ସୁଦ୍ଧା 12ଟା ଟ୍ରେନ୍ ଆସିଯାଇଛି और ପାଖାପାଖି 283 ବସେସ୍ ଆସିଯାଇଛି। ଏସବୁ ମିଶିକି 27,000 ପାଖାପାଖି ରିଟର୍ଣ୍ଣିଜ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ। ତ ୟା ଭିତରେ ଯେଉଁ ଟେଷ୍ଟ ହେଇଛି, ତ 21 ଟେଷ୍ଟ ପଜିଟିଭ ଆସିଯାଇଛି। ତ ସବୁ ଅସିମ୍ପଟମିକ। ଆମେ ୱାଇଡ୍ ଟେଷ୍ଟିଂ ଉପରେ ଟିକେ ଜୋର ଦେଇଛୁ। ଡରିବାର କାରଣ ନାହିଁ, ଭୟଭୀତ ହେବାର କାରଣ ନାହିଁ, କାହିଁକି ଏସବୁ ଲୋକ ରିଟର୍ଣ୍ଣିଜ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନରେ ଅଛନ୍ତି और ଭଲ ଭାବରେ କ୍ୱାରେଣ୍ଟାଇନର ନିୟମକୁ ପାଳନ କରୁଛନ୍ତି।
ଭାରତରେ କରୋନା ଭୂତାଣୁ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 52,952ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1783କୁ ବୃଦ୍ଧି ପାଇଛି। ବର୍ତ୍ତମାନ 35,902 ଜଣ ସଂକ୍ରମିତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 15,267 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 89,089 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3561 ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 16,758 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 651 ଜଣ ପ୍ରାଣ ହରାଇଛନ୍ତି। ଏହା ପଛକୁ ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 6625 ଜଣ ସଂକ୍ରମିତ ହୋଇଛନ୍ତି। ଗୁଜରାଟରେ ମୃତ୍ୟୁ ସଂଖ୍ୟା 396ରେ ପହଞ୍ଚିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 5532 ଆକ୍ରାନ୍ତ ଓ 61 ମୃତ। ତାମିଲନାଡୁରେ 4829 ଆକ୍ରାନ୍ତ ହୋଇଥିବା ବେଳେ 35 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜସ୍ଥାନରେ 3317 ଜଣ ଆକ୍ରାନ୍ତ ଓ 93 ଜଣଙ୍କର ମୃତ୍ୟୁ ହୋଇଛି। ନଜର ପକାଇବା ଅନ୍ୟ ଖବର ଉପରେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। 5000ରୁ ଅଧିକ ଅସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଏନ୍ଡିଏମ୍ଏମ୍ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ଥିତି ସମୀକ୍ଷା କରିବା ସହିତ ପଲିମର କାରଖାନା ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 1 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି।
ବିଷ ବଳୟରେ ଗ୍ରେଟ୍ର ବିଶାଖାପାଟଣା। ରାସ୍ତାରେ ଅଚେତ ହେଲେ ମଣିଷ ଓ ଜୀବଜନ୍ତୁ। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 5000 ଅସୁସ୍ଥ ଆଶଙ୍କା। ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ। ସ୍ଥିତି ସମୀକ୍ଷା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବିଶାଖାପାଟଣା ନିକଟସ୍ଥ ଗୋପାଳପାଟନମରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ। ଭୋରୁ ଗୋପାଳପାଟନମରେ ଏକ ପଲିମର କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ଜଣକ ପରେ ଜଣେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଆଉ ଏହି ବିଷାକ୍ତ ଗ୍ୟାସ୍ର ଭୟାବହତା ଏତେ ଥିଲା ଯେ ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 5000ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ କିଙ୍ଗ ଜର୍ଜ ହସ୍ପିଟାଲରେ ଚିକିତ୍ସା କରାଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡାଇରେକ୍ଟର ଏସ୍ଏନ୍ ପ୍ରଧାନ।
जो हमारे पास जो भी टेक्निकल पेपर्स उपलब्ध हैं, उसमें ये दर्शाया गया है कि 6.5 से 7 घंटा इसका ज्यादा असर रहता है। तो मुझे लगता है कि वो असर का समय काफी कम हो गया है और हम लोग उम्मीद करते हैं कि आगे आगे असर और कम होता जाएगा, लेकिन हम लोग कांस्टेंट वॉच कर रहे हैं। लेकिन लोगों को घबराने की जरूरत नहीं है। मैसेज ये है कि the situation is under watch and close monitoring and we will be there till everything is safe.
ଭେଙ୍କଟପୁରମରେ ଥିବା ଏଲ୍ଜି ପଲିମର କାରଖାନାରୁ ଆଜି ଭୋରୁ ଗ୍ୟାସ୍ ଲିକ୍ ହୋଇଥିଲା। ଧୀରେ ଧୀରେ ବିଷାକ୍ତ ଗ୍ୟାସ୍ ପୂରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ବିଷାକ୍ତ ଗ୍ୟାସ୍ ଯୋଗୁଁ ଲୋକଙ୍କ ଚର୍ମ ଜଳାପୋଡ଼ା ହେବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଘଟଣାସ୍ଥଳରେ ନୌସେନା, ଏସ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଏବଂ ଏନ୍ଡିଆର୍ଏଫ୍ ପହଞ୍ଚି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣାଧୀନ କରିଥିଲେ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ସହ ଆଲୋଚନା କରି ତ୍ୱରିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ଥିତି ସମୀକ୍ଷା କରିବା ସହ ପଲିମର କାରଖାନା ବିରୋଧରେ ମାମଲା ରୁଜୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 1 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି।
The central government is mobilizing specialized CBRN teams from Pune, where we have the core capacity on CBRN of NDRF located. We are also mobilizing from the central government specialized technical support to assist the medical practitioners in the area who may not have dealt with this kind of chemical energy emergency. How do you deal with people who have exposed from the medical perspective?
Depending on the degree of exposure, the effect can be much higher. So those who have had a very close exposure, they are the ones who have a higher chance of having severe effects. Currently, as has been said, that although a large number of people are admitted in the hospital, most of them are stable.
ଏହି ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସୁସ୍ଥଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। Bureau report, MBC news.
Rourkela sector 7 ଥାନା କବି ସମ୍ରାଟ ପାଲିରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ଦିନ ଗ୍ୟାସ୍ ଟାଙ୍କି ଫାଟି ବାପା, ମା ଓ 10 ବର୍ଷୀୟ ପୁଅ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ବୁଧବାର ରାତିରେ ବାପା ଅଯୋଧ୍ୟା ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ପୁଅର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ରୀତାଞ୍ଜଳିଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୁଦ୍ଧ ପୂର୍ଣ୍ଣିମା ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପ୍ରକୋପ ମଧ୍ୟରେ ନିଜ ଜୀବନକୁ ବାଜି ଲଗାଇ ଆଗଧାଡ଼ିରେ ଲଢ଼ୁଥିବା ଯୋଦ୍ଧାଙ୍କୁ ସେ ପ୍ରଣାମ ଜଣାଇଛନ୍ତି। ମୋଦି କହିଛନ୍ତି, ସାମୂହିକ ଉଦ୍ୟମରେ ଦେଶର ବିପଦ ହଟିବ। ଆଜିର ପରିବର୍ତ୍ତିତ ପରିସ୍ଥିତିରେ କିଛି ସଂକଳ୍ପ ନେବାର ସମୟ ଆସିଛି। ବୁଦ୍ଧଙ୍କ ଜୀବନୀ ଏବେ ବି ପ୍ରେରଣାଦାୟକ ବୋଲି କହିଛନ୍ତି ମୋଦି।
ପ୍ରଧାନମନ୍ତ୍ରୀଙ୍କ ମୁଖରୁ ବୁଦ୍ଧବାଣୀ। ବୌଦ୍ଧ ପୂର୍ଣ୍ଣିମାରେ ଦେଶକୁ ଦେଲେ ଚାରି ବାର୍ତ୍ତା। କରୋନା ଯୋଦ୍ଧାଙ୍କୁ କଲେ ସମ୍ବୋଧନ। ସାରା ଦେଶରେ କରୋନା ମହାମାରୀ ଭୂତାଣୁ ଭୟଙ୍କର ରୂପ ଧାରଣ କରିଛି। ଏହି ମାରାତ୍ମକ ଭାଇରସର ମୁକାବିଲା କରିବା ପାଇଁ ଦେଶରେ ଏକ ଅଦୃଶ୍ୟ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ ସାମିଲ ଥିବା ଯୋଦ୍ଧାଙ୍କୁ ଆଜି ବୌଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଏଥିସହ ମୋଦି କହିଥିଲେ, ସାମୂହିକ ଉଦ୍ୟମରେ ଦେଶରୁ ବିପଦ ହଟିବ। ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଏବଂ ପରିଚ୍ଛନ୍ନତା ବଜାୟ ରଖିବା ସହିତ ସାମାଜିକ ଦୂରତା ଏକାନ୍ତ ଆବଶ୍ୟକ।
ମୋର ଦୃଢ଼ ବିଶ୍ୱାସ ରହିଛି, ଏହି ମିଳିତ ଉଦ୍ୟମରେ ଆମେ ମାନବ ଜାତିକୁ ଏହି ସଙ୍କଟରୁ ଉଦ୍ଧାର କରିପାରିବା ବୋଲି ମୋଦି କହିଛନ୍ତି।
बुद्ध वो है जो स्वयं को तपाकर, स्वयं को खपाकर, खुद को न्योछावर करके पूरी दुनिया में आनंद फैलाने के लिए समर्पित है। और हम सभी का सौभाग्य देखिए, इस समय हम अपने आसपास ऐसे अनेकों लोगों को देख रहे हैं जो दूसरों की सेवा के लिए, किसी मरीज के इलाज के लिए, किसी गरीब को भोजन कराने के लिए, किसी अस्पताल में सफाई के लिए, किसी सड़क पर कानून व्यवस्था बनाए रखने के लिए चौबीसों घंटे, चौबीसों घंटे काम कर रहे हैं। भारत में, भारत के बाहर ऐसा प्रत्येक व्यक्ति, विश्व के हर कोने में ऐसा प्रत्येक व्यक्ति अभिनंदन का पात्र है, नमन का पात्र है।
ବୌଦ୍ଧ ପୂର୍ଣ୍ଣିମା ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭଗବାନ ବୁଦ୍ଧଙ୍କ ଚାରୋଟି ସତ୍ୟ ଶୁଣାଇଥିଲେ। ଭଗବାନ ବୁଦ୍ଧ ଭାରତରେ ସଂସ୍କୃତି ଓ ପରମ୍ପରାକୁ ସୁଦୃଢ଼ କରିଛନ୍ତି। ବୁଦ୍ଧଙ୍କ ଜୀବନୀ ଏବେ ବି ପ୍ରେରଣାଦାୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମର ଲକ୍ଷ୍ୟ ସମୟ ସହିତ ବଦଳୁଛି। ଆମକୁ ଏହି ସମୟରେ ସେବା ଭାବ ପ୍ରଦର୍ଶନ କରିବାକୁ ପଡ଼ିବ। ଆମ ସେବା ଭାବରେ କରାଯାଉଥିବା କାମ ସର୍ବଦା ସଫଳତା ଦେଇଥାଏ ବୋଲି ମୋଦି କହିଛନ୍ତି।
भारत निस्वार्थ भाव से, बिना किसी भेद के अपने यहां भी और पूरे विश्व में कहीं भी संकट में घिरे व्यक्ति के साथ पूरी मजबूती से खड़ा है। लाभ हानि, समर्थ असमर्थ से अलग हमारे लिए संकट की ये घड़ी सहायता करने की है। जितना संभव हो मदद का हाथ आगे बढ़ाने की है।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସାରା ବିଶ୍ୱ ହାତ ଯୋଡ଼ି ପ୍ରଣାମ କରୁଛି ବୋଲି ସେ କହିଥିଲେ। ସେହିପରି ବିଶ୍ୱର କୌଣସି ସ୍ଥାନରେ ସଙ୍କଟରେ ପଡ଼ିଥିବା ବ୍ୟକ୍ତିଙ୍କ ସହ ଭାରତ ଭେଦଭାବ ନ ରଖି ନିସ୍ୱାର୍ଥ ଭାବେ ଠିଆ ହୋଇଛି ଏବଂ ଏହି ଅଦୃଶ୍ୟ ଯୁଦ୍ଧକୁ ଆମେ ମିଳିତ ଭାବେ ଜିତିପାରିବା ବୋଲି ମୋଦି କହିଥିଲେ। Bureau report, MBC news.
ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ପୁଣି 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଗଞ୍ଜାମ ଜିଲ୍ଲାରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗର, ସୂର୍ଯ୍ୟନଗରରୁ 3 ଜଣ ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଏବଂ 7 ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ଏବଂ ଯାହା କୁହାଯାଉଛି, ଗଞ୍ଜାମରୁ ଯେଉଁ 7 ଜଣ ଚିହ୍ନଟ ହୋଇଛନ୍ତି ସେମାନେ ସୁରତ ଫେରନ୍ତା ବୋଲି କୁହାଯାଉଛି। ଏବଂ ଯେଉଁ ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନେ ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର ଏବଂ ମଞ୍ଚେଶ୍ୱର ଅଞ୍ଚଳର ବୋଲି କୁହାଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ପୂର୍ବ ଆକ୍ରାନ୍ତ ଏବଂ ଏଇ 3 ଆକ୍ରାନ୍ତଙ୍କୁ ମିଶେଇକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଏବଂ ଯଦି ଦେଖିବା, ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଯାହା ବର୍ତ୍ତମାନର ବଡ଼ ଖବର, ଆହୁରି 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଗଞ୍ଜାମ ଜିଲ୍ଲାରୁ 7 ଆକ୍ରାନ୍ତ ଏବଂ ଭୁବନେଶ୍ୱରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଭୁବନେଶ୍ୱରରୁ 3 ଆକ୍ରାନ୍ତ ପୁରୁଷ ହୋଇଥିବା ଜଣାପଡ଼ିଛି। ସେମାନେ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗର ବୋଲି ଜଣାପଡ଼ିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ହେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରଥଯାତ୍ରାକୁ ନେଇ ରାଜନୀତିକରଣ ନ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଥିବା ବେଳେ ପୁରୀ ବିଧାୟକ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ରଥଯାତ୍ରା ପାଇଁ ରଥ ନିର୍ମାଣ କରିବାକୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଫଳରେ ରଥଯାତ୍ରା ଆୟୋଜନ ଓ ରଥ ନିର୍ମାଣକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ଉପୁଜୁଛି। ତେଣୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ନ ଦେଇ ସରକାର ରଥ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ମୁକ୍ତି ମଣ୍ଡପ ସଦସ୍ୟ ସୂର୍ଯ୍ୟନାରାୟଣ ରଥ କହିଛନ୍ତି।
କେନ୍ଦ୍ରକୁ ଅନୁମତି ମାଗିବା କିଛି ଆବଶ୍ୟକ ନାହିଁ। ଏଇଟା ଆମର ଷ୍ଟେଟ୍ର ମ୍ୟାଟର। ରଥ ତିଆରି କରିବାର ଅସୁବିଧା କେଉଁଠି ଅଛି? ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ତ ପୁଣି ତିଆରି ହେଲା, କାହାକୁ ପରମିସନ ସେମାନେ ମାଗିଥିଲେ? ଯାତ୍ରା ହେଲାନି, ଅଶୋକାଷ୍ଟମୀ ରଥଯାତ୍ରା ନ ହେଇପାରିଲା, କିନ୍ତୁ ରଥ ତ ତିଆରି ହେଲା। ରଥ ତିଆରିରେ ବାଧା କେଉଁଠି ଥିଲା? ତେଣୁ ମୋର ବ୍ୟକ୍ତିଗତ ମତ, ରଥ ତିଆରି କରାଯାଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଅର୍ଡ଼ର କରିକି ରଥ ତିଆରି କରନ୍ତୁ। ରଥଯାତ୍ରା ବେଳେ ଦେଖାଯିବ, ଯଦି ସଂକ୍ରମଣ କମିନଥିବ କି ସମସ୍ୟା ଥିବ।
କାଳବୈଶାଖୀ ଓ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଫସଲ। କ୍ଷେତରେ ପାଣି ଜମିବାରୁ ପାଚିଲା ଧାନ ସେଇଠି ହିଁ ଗଜା ହୋଇଯାଇଛି। ଲକଡାଉନ ଯୋଗୁଁ ଶ୍ରମିକ ନ ମିଳିବାରୁ ଚାଷୀର ବର୍ଷକର ଶ୍ରମ ଉଜୁଡ଼ି ଯାଇଛି। ଏବେ ଚାଷୀ କିଭଳି ଋଣ ଶୁଝି ପରିବାର ଭରଣ ପୋଷଣ କରିବ, ସେ ନେଇ ଚିନ୍ତାରେ ପଡ଼ିଛି। ସେପଟେ 33% କ୍ଷତି ହୋଇଥିଲେ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି କୃଷି ବିଭାଗ। ଦେଖିବା ପୁରୀ ଜିଲ୍ଲାରୁ ଏ ରିପୋର୍ଟ।
ଚାଷୀ ମୁଣ୍ଡରେ ଚଡ଼କ। ବିଲରେ ପାଚିଲା ଧାନ ଦେଖି ଆଖିରୁ ଝରାଉଛି ଲୁହ। କାଳବୈଶାଖୀ ଜନିତ ଅଦିନିଆ ବର୍ଷା ମାଡ଼ରେ ବିଲରେ ଥିବା ପାଚିଲା ଧାନ ଗଜା ହୋଇସାରିଛି। ଲକଡାଉନ ପାଇଁ ଶ୍ରମିକ ନ ମିଳିବା ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ କିଛି ଦିନର ଲଗାତାର ବର୍ଷା ଚାଷୀର ନିଦ ହଜାଇ ଦେଇଛି। ପୁରୀ ଜିଲ୍ଲା କଣାସ ବ୍ଲକର ସାନପଡ଼ା, ଦୁପୁର, ସିରେଇ, ସହନା, ରାହାନନ୍ଦିଆ, ପସିଆପଡ଼ା, କଅଁରପୁର ଓ କୋଟକାନ ଗାଁର ଚାଷୀଙ୍କର ଏହି ଦୁଃଖ। ଏଭଳି ସ୍ଥିତିରେ ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି।
ଲକଡାଉନ, ଗୋଟେ ଲକଡାଉନ ହେଲା। ଲକଡାଉନ ପରେ ବର୍ଷା ଯେଉଁ ଜୋରସୋର ହେଲା, ବର୍ଷା ଯୋଗୁଁ ଆଉ ଧାନ ଏସବୁ ପାଣିରେ ସବୁ ଭିଜିଗଲା। କିନ୍ତୁ ଲକଡାଉନ ଯୋଗୁଁ ଧାନ କଟା ହେଇପାରିଲାନି କି ବର୍ଷା ଯୋଗୁଁ ଧାନ କଟା ହେଇପାରିଲାନି, ଧାନ ସବୁ ଗଜା ହେଇଗଲା, କ୍ଷତିଗ୍ରସ୍ତ ଚାଷୀ ତ ବର୍ତ୍ତମାନ ଯେଉଁ ପ୍ରକାର ଆଜ୍ଞା ଆମେ ଆଣୁଥିଲୁ ଯେଉଁ ସୋସାଇଟିରୁ ଇଏ ଲୁଣ, ସେ ବର୍ତ୍ତମାନ ତାକୁ ଦେଇ ହେଉନି କି ଧାନ ତ ମଣ୍ଡିକି ନେଇ ହେବନି, କିନ୍ତୁ ଧାନ ତ କେହି ବାହାରେ ମଧ୍ୟ ବିକି ପାରିବନି। ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ।
ଧାର କର୍ଜ କରିକି ଇଏ ଯେଉଁ ଟାଇଚିନ୍ ଧାନ କରିଥିଲେ, କିନ୍ତୁ କ'ଣ ହେବ ନା ଏଇ ଯେଉଁ ଅଦିନିଆ ବର୍ଷାରେ କ୍ଷତି ହେଇଗଲା, ଯାହାଫଳରେ କି ବିଲରେ ପାଣି ଜମିକି ଧାନ ସବୁ ଗଜା ହେଇଗଲା ଏବଂ ଚାଷୀମାନେ ବହୁତ ହଇରାଣ ହେଲା। ଆମେ ବି ବହୁତ କଷ୍ଟରେ ଦିନ କାଟୁଛୁ, କିନ୍ତୁ କିଛି ସରକାରଙ୍କର ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଆମେ ଉପକୃତ ହୁଅନ୍ତୁ।
କାଳବୈଶାଖୀ ବର୍ଷାରେ ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗକୁ ସ୍ଥାନୀୟ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ 33% ଫସଲ କ୍ଷତି ହୋଇଥିଲେ ଚାଷୀ କ୍ଷତିପୂରଣ ପାଇପାରିବେ।
କାଳବୈଶାଖୀ ଦ୍ୱାରା ବର୍ଷା ହେବା ଫଳରେ କିଛି ଜମିରେ ପାଣି ଜମିଯାଇଛି। ପାଣି ଯେଉଁ ଜମିରେ ଜମିଯାଇଛି ସେଠି ଚାଷୀମାନେ ହାତରେ ଅମଳ କରୁଛନ୍ତି, କିନ୍ତୁ ପାଣି ଜମି ଥିଲେ ମଧ୍ୟ ସେ ଜାଗାରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଗଜା ହୋଇନାହିଁ। କ୍ଷତିର ପରିମାଣ ତ ନିଶ୍ଚିତ କିଛି ରହିଛି, କିନ୍ତୁ ସରକାର ନିୟମ ଅନୁସାରେ 33%ରୁ ଅଧିକା କ୍ଷତି ହେଲେ ସେମାନେ କ୍ଷତିପୂରଣ ପାଇବା କଥା। କିନ୍ତୁ 33%ରୁ ଅଧିକା କ୍ଷତି ଧାନରେ ହୋଇନାହିଁ, କାରଣ 90 ଭାଗ ଜମିରେ ଧାନ ଫସଲ ଅଲରେଡ଼ି ଅମଳ ହୋଇଯାଇଛି ଏପର୍ଯ୍ୟନ୍ତ। ବାକି ଯେଉଁ 10 ଭାଗ ଜମିରେ ରହିଛି ସେଠି ଅମଳ କମ୍ବାଇନ୍ ହାରଭେଷ୍ଟର ଦ୍ୱାରା ଆଉ ହାତରେ ମଧ୍ୟ କରାଯାଉଛି।
ଚାଷୀ କିଭଳି ଋଣ ଶୁଝିବେ ଓ ପରିବାର ଭରଣପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପୁରୀ ଜିଲ୍ଲା କଣାସରୁ ପ୍ରତାପ ବାରିକ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।